ଆଜିଠାରୁ ମା ମଙ୍ଗଳାଙ୍କ ଦର୍ଶନ ଲାଭ କରିବେ ଶ୍ରଦ୍ଧାଳୁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଲା ସର୍ବଶକ୍ତି ମା ମଙ୍ଗଳାଙ୍କ ଶକ୍ତିପୀଠ। ଦୀର୍ଘ 6 ମାସର ପ୍ରତୀକ୍ଷାର ପରିସମାପ୍ତି ଘଟିଛି। କରୋନା ଦ୍ୱିତୀୟ ଲହରୀ କଟକଣା ସାମାନ୍ୟ କୋହଳ କରାଯାଇଛି। କୋହଳ କଟକଣାରେ କେବଳ ଜଗନ୍ନାଥ ମନ୍ଦିର ବ୍ୟତୀତ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ମଙ୍ଗଳା ମନ୍ଦିର ଖୋଲିବା ଦ୍ୱାରା ଭକ୍ତମାନେ ସିଧାସଳଖ ମାଙ୍କ ଦର୍ଶନ ଲାଭ କରିପାରିବେ। ଶ୍ରଦ୍ଧାଳୁମାନଙ୍କୁ ଦେବୀ ଦର୍ଶନ ସମୟରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର ଓ ହାତ ସାନିଟାଇଜକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ମନ୍ଦିରର ପୂର୍ବ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ପଟ ଦ୍ୱାରରେ ପ୍ରସ୍ଥାନ କରିବେ। ସେବାୟତ ସେବକମାନେ ଦକ୍ଷିଣ ପଟ ଦ୍ୱାରରେ ପ୍ରବେଶ କରି ମାଙ୍କ ସମସ୍ତ ପ୍ରକାର ନୀତିକାନ୍ତି କର୍ମ ପୂଜା ସୁଚାରୁ ରୂପେ କରିବେ। ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ରହି ମାସ୍କ, ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। କୌଣସି ଭକ୍ତ ବେଢ଼ା ପରିକ୍ରମା କରିପାରିବେ ନାହିଁ। ସେହିପରି ଗର୍ଭବତୀ ମହିଳା, 10 ବର୍ଷ ବୟସରୁ କମ୍ ବୟସର ଶିଶୁ ଓ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଗହଳିରୁ ଦୂରେଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଭୋଗ, ଦୀପ, ନୈବେଦ୍ୟ କରିପାରିବେ ନାହିଁ। ପ୍ରସାଦ ସେବନ ମଧ୍ୟ ମନ୍ଦିର ଭିତରେ ହୋଇପାରିବ ନାହିଁ। କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠକୁ ଏବେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ। ଯେହେତୁ କରୋନା ପରେ ମନ୍ଦିର ଖୋଲୁଛି, ଭିଡ଼କୁ ଏଡ଼ାଇବା ପାଇଁ କାକଟପୁର ପ୍ରଶାସନ ଯେହେତୁ କରୋନା ପରେ ମନ୍ଦିର ଖୋଲୁଛି, ଭିଡ଼କୁ ଏଡ଼ାଇବା ପାଇଁ କାକଟପୁର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କୋଭିଡର ଦ୍ୱିତୀୟ ଲହରୀରେ ଓଡ଼ିଶାର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ଥିଲା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୁରୀ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲାଯାଇଛି, କେବଳ ଶ୍ରୀମନ୍ଦିରକୁ ଛାଡ଼ି। କାକଟପୁରର ଅଧିଷ୍ଠାତ୍ରୀ ମା ମଙ୍ଗଳା ମନ୍ଦିର ଆଜିଠୁ ଖୋଲାଗଲା। ସମସ୍ତ ଭକ୍ତମାନେ ମନ୍ଦିର ଦର୍ଶନ କରିବାକୁ ଆସିପାରିବେ। କିନ୍ତୁ କୋଭିଡ ଲାଇନ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ପୂର୍ବ ପଟେ ପଶିବେ ଏବଂ ଉତ୍ତର ପଟେ ପ୍ରସ୍ଥାନ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ଭୋଗ, ଦୀପ ନେଇ ପ୍ରବେଶ କରିପାରିବେ ନାହିଁ। ମାଆଙ୍କୁ ଖାଲି ଦର୍ଶନ କରିବେ। ଦର୍ଶନ କରି ପୂର୍ବ ପଟେ ପ୍ରବେଶ କରି ଏବଂ ଉତ୍ତର ପଟେ ବାହାରିବେ। ହାତ ସାନିଟାଇଜର କରିବେ, ନିଜ ଭିତରେ ଦୂରତା ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିବେ, ମାଆଙ୍କୁ ଦର୍ଶନ କରିବେ।
ତ ଆଉ ଗୋଟେ ଦେଖିବାକୁ ଗଲେ ଭକ୍ତମାନେ ଯେଉଁ ଆସୁଛନ୍ତି, ଆଜି କେଉଁମାନେ ଭକ୍ତ ଆସୁଛନ୍ତି, ଭକ୍ତ ଜାଣିଛନ୍ତି ନା ନାହିଁ ଏ ବିଷୟରେ କିଛି? ଭକ୍ତ ଆସୁଛନ୍ତି ନା ନାହିଁ ଆଜି ମନ୍ଦିରକୁ ଜାଣିଛନ୍ତି?